ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ, ଆପଣମାନଙ୍କୁ ଏସ୍କେଟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଚାଉଳର ଏକ ନୂଆ ରେସିପି ନେଇକରି ଆସିଛି। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସେଥିପାଇଁ ମୁଁ ଏଇଠି ନେଇଛି ଗନ୍ଧଣା ପତ୍ର। ଆପଣଙ୍କ ଏରିଆରେ ମିଳେ କି ନାହିଁ ମୁଁ କହିପାରିବିନି। ଇଏ ଗୋଟେ ପତ୍ର, ଏଇଟା ଶାଗ ମଧ୍ୟ ଖଡ଼ିକିରି ଖାଆନ୍ତି। ଏଇଟା ଡାଇବେଟିସ୍ ପାଇଁ ବହୁତ ଭଲ। ଏଇଟା ଦେଖନ୍ତୁ, ତା ସହିତ ମୁଁ ଏଠି ଚାଉଳ ଗୋଟେ କଟୋରୀ ନେଇଛି। ଆପଣମାନେ ଆପଣଙ୍କ ହିସାବରେ ଏଠି କମ୍ ବେଶୀ କରିପାରିବେ ଚାଉଳକୁ। ବର୍ତ୍ତମାନ ମୁଁ ପାଣିରେ ଧୋଇକି ନେଇଯାଉଛି ଚାଉଳ। ଆଗରୁ ମୁଁ ଏଠି ଡେକ୍ଚିରେ ବସେଇ ନେଇଯାଇଥିଲି ପାଣି। ଆଉ ଆପଣମାନେ ଚାହିଁଲେ ଏଠି ଆମ୍ବିଳି ତୋରାଣି ମଧ୍ୟ ଦେଇପାରିବେ। ମୁଁ ଏଠି ଚାଉଳ ପକାଇକି ୟାକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ବର୍ତ୍ତମାନ ଆମର ଏଠି ଚାଉଳ ସିଝି ସାରିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେଉଁଭଳି ଭାବରେ ଏଠି ସିଝି ଯାଇଛି। ଦେଖନ୍ତୁ, ଆମର ଚାଉଳଟା ଏଠି ମେଲ୍ଟ ହେଇଯାଉଛି। ଚାଉଳଟା ଏଠି ଏଇ ଟାଇପ୍ର ସିଝି ସାରିଲା ପରେ ଆପଣମାନେ ଏଠି ଆମ୍ବୁଲ ପକାଇବେ। ଆପଣମାନେ ଆପଣଙ୍କ ହିସାବରେ ଖଟା କେତିକି ଲାଗିବ ସେ ଅନୁସାରେ ପକାଇବେ। ମୁଁ ଏଠି ଅଲରେଡ଼ି ହଳଦୀ ମଧ୍ୟ ପକାଇ ଦେଇଥିଲି, କହିବାକୁ ମୁଁ ଭୁଲି ଯାଇଥିଲି। ବର୍ତ୍ତମାନ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ ଆମର ଏଠି ଆମ୍ବୁଲକୁ ସିଝିବା ପାଇଁ ଛାଡ଼ି ଦେଇଥିଲେ। ଆମର ବର୍ତ୍ତମାନ ଆମ୍ବୁଲ ମଧ୍ୟ ସିଝି ସାରିଛି। ଆମେ ଯେଉଁ ଗନ୍ଧଣା ପତ୍ର ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେବା। ଏଠି ମୁଁ 5ରୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବି ପତ୍ର ଗୁଡ଼ାକ। ଆପଣଙ୍କ ଏରିଆରେ ଗନ୍ଧଣା ପତ୍ର ମିଳେ କି ନାହିଁ, ମୁଁ ନିଶ୍ଚୟ କମେଣ୍ଟ କରିକି କହିବେ। ବର୍ତ୍ତମାନ ଏଠି ଆମର 5ରୁ 10 ମିନିଟ୍ ହେଇସାରିଛି। ଦେଖନ୍ତୁ, ଆମର ଭଲ ଭାବେ ଏଠି ବନେଇକି ରେଡ଼ି ହେଇସାରିଛି ଖୁଦ ଆମ୍ବିଳା। ଆମେ ବର୍ତ୍ତମାନ ଆକୁ ଛୁଙ୍କ ଲଗେଇବା। ସେଥିପାଇଁ ଦେଖନ୍ତୁ, ମୁଁ ନେଇଛି ଭୃସଙ୍ଗ ପତ୍ର, ରସୁଣ, ଏଠି ଶୁଖିଲା ଲଙ୍କା ନେଇଛି, ସୋରିଷ, ପାନମଧୁରୀ ୟାକୁ ନେଇଛି। ବର୍ତ୍ତମାନ ମୁଁ ଏଠି କଡ଼େଇ ବସେଇ ନେଉଛି। ଅଲରେଡ଼ି ଆମର କଡ଼େଇ ଗରମ ହେଇସାରିଲାଣି। ମୁଁ ଏଠି ରାଇସ୍ ବ୍ରାଉନ୍ ଅଏଲ୍ 2ରୁ 3 ଚାମଚ ପକାଇ ନେଇଛି। ବର୍ତ୍ତମାନ ଦେଖନ୍ତୁ, ଛୁଙ୍କରେ ମୁଁ ଏଠି ସୋରିଷ ପକାଇଦେଲି, ଏଠି ଶୁଖିଲା ଲଙ୍କାକୁ ପକାଇ ନେଲି। ଆପଣମାନେ କେତିକି ରାଗ ଖାଉଛନ୍ତି ସେ ଅନୁସାରେ ଏଠି ଲଙ୍କା ମଧ୍ୟ ପକାଇ ପାରିବେ। ଏଠି ମୁଁ ପାନ ମଧୁରୀ ବି ପକାଇ ନେଲି। ତାପରେ ଏଠି ଯେଉଁ ଆମେ ରଖିଥିଲେ ଛେଚିକି ରସୁଣ, ତାକୁ ପକାଇ ନେଲି। ଅଳ୍ପ ଭାଜି ନେଇଯିବା। ଭାଜି ନେବା ଦ୍ୱାରା ରସୁଣର ଫ୍ଲେଭରଟା ଭଲ ଆସେ। ତାପରେ ଏଠି ମୁଁ ଭୃସଙ୍ଗ ପତ୍ରକୁ ପକାଇ ନେଲି। ଆକୁ ବର୍ତ୍ତମାନ 2 ମିନିଟ୍ ଭଲ ଭାବେ ଭାଜି ନେବା। ଆମର ବର୍ତ୍ତମାନ ଏଠି ଛୁଙ୍କ ମଧ୍ୟ ହେଇସାରିଲାଣି। ଚାଲନ୍ତୁ, ଏଠି ତଡ଼କା ଲଗାଇଦେବା। ଦେଖନ୍ତୁ, ଆମର ହେଇଗଲା। ବର୍ତ୍ତମାନ ଏଠି ଫୁଟେଇ ନେଇଗଲେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆପଣମାନେ ନିଶ୍ଚୟ ଦିନେ ଟ୍ରାଏଲ୍ କରନ୍ତୁ, ଖାଇବେ, ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ। Thank you.